ସରିନି ଆୟକର ବିଭାଗର ଚଢ଼ାଉ। ବୌଦ୍ଧ ଡିଷ୍ଟିଲାରୀରେ ଚାଲିଛି ରେଡ୍। ଓଡ଼ିଶାରେ ସାହୁ ବ୍ରଦର୍ସଙ୍କ କାରବାରର ମୁଖ୍ୟ ସଂସ୍ଥା କୁହାଯାଉଥିବା ବୌଦ୍ଧ ଡିଷ୍ଟିଲାରୀରେ 2 ଦିନ ହେଲା ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ବୁଧବାର ରାତିରେ କମ୍ପାନୀକୁ ଯାଇ ରେଡ୍ ମାରିବା ପରେ ଗୁରୁବାର ପୁଣି ଯାଇ ଘାଣ୍ଟିଛନ୍ତି ଆୟକର ଅଧିକାରୀ। ଦୁଇଟି ସ୍ୱତନ୍ତ୍ର ଟିମ୍ କମ୍ପାନୀର ରେଡ୍ରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ କମ୍ପାନୀରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଛନ୍ତି, କାଗଜପତ୍ରର ଯାଞ୍ଚ କରୁଛନ୍ତି, ଆୟର ଉତ୍ସ ଖୋଜୁଛନ୍ତି ଅଧିକାରୀ।
ରେଡ୍ର ପ୍ରଥମ ଦିନରେ ବି ଏହି କମ୍ପାନୀ ଉପରେ ରେଡ୍ କରିଥିଲା ଆୟକର ବିଭାଗ। ରେଡ୍ ପରେ କମ୍ପାନୀର 3 ଜଣ କର୍ମଚାରୀଙ୍କୁ ପଚରାଉଚରା କରି ପେନ୍ ଡ୍ରାଇଭ୍, ଜରୁରୀ ଦସ୍ତାବେଜ ଏବଂ ଟଙ୍କା ସାଙ୍ଗରେ ନେଇଯାଇଥିଲା ତଦନ୍ତକାରୀ ବିଭାଗ।
ଗୋଟିଏ ପଟେ ଆୟକର ବିଭାଗ ଚଢ଼ାଉ ଜାରି ରଖିଥିବା ବେଳେ ଅନ୍ୟପଟେ ଜାରି ରହିଛି ରାଜନୈତିକ ବୟାନବାଜି। ଜାତୀୟ ସ୍ତରରେ ଶାସକ ଦଳ ବିଜେପି ଓ ବିରୋଧୀ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ରାଜ୍ୟ ସ୍ତରରେ ବିଜେପି ଓ ବିଜେଡି ନେତାଙ୍କ ମଧ୍ୟରେ ଦୋଷ ଲଦାଲଦି ଜାରି ରହିଛି। ଏହି କ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେଡି ଆଡ଼କୁ ଅଙ୍ଗୁଳି ଉଠାଇବା ପରେ ପାଲଟା ପ୍ରଶ୍ନ କରିଛନ୍ତି ବିଜେଡି ନେତା ଲେନିନ ମହାନ୍ତି।
EOW ଧରିଥାନ୍ତା, କ୍ରାଇମବ୍ରାଞ୍ଚ ଧରିଥାନ୍ତା, ଭିଜିଲାନ୍ସ ଧରିଥାନ୍ତା, ତାହେଲେ ଇନକମ୍ ଟ୍ୟାକ୍ସକୁ ଆସିବାକୁ କାହିଁ ପଡ଼ିଥାନ୍ତା? ଏବଂ ସରକାରଙ୍କ ପ୍ରଚ୍ଛନ୍ନ ହାତ ନଥିଲେ ଜଣେ 350 କୋଟି ଟଙ୍କା ରଖିବାର ସୁଯୋଗ କେଉଁଠି ଅଛି? ସରକାରର ଆଖି କାନ ନାକ ନାହିଁ କି ଓଡ଼ିଶା ସରକାରଙ୍କର? ତେଣୁ ଓଡ଼ିଶା ସରକାର ଏକୁ ନିର୍ବାଚନ ଖର୍ଚ୍ଚରେ ଲଗେଇବେ ବୋଲି ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇଟା ଆଗରୁ ଯୋଜନାବଦ୍ଧ ଭାବରେ ଏଇ ପଇସାକୁ ରଖିଥିଲେ, ଏଇ ପଇସାକୁ ବାଣ୍ଟିବା ପାଇଁ। 100 ଟଙ୍କା, 200 ଟଙ୍କିଆ, 500 ଟଙ୍କିଆ ରଖିବାର ମାନେ କ'ଣ? ବାଣ୍ଟିବା ପାଇଁ ରଖିଛନ୍ତି ତ ଆଉ କ'ଣ?
ଆମେ ଆଶ୍ଚର୍ଯ୍ୟ ଯେ ଯଦି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ପାଖରେ ଏତେ ବେଶୀ ତଥ୍ୟ ଅଛି, ସେ ତଥ୍ୟ କାହିଁକି ତାଙ୍କର କେନ୍ଦ୍ରୀୟ ନେତାଙ୍କ ପାଖରେ ନେଇ ପହଞ୍ଚଉ ନାହାନ୍ତି? ଆମେ ଆଶା କରୁଛୁ ଯେ ଯଦି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପରେ ଓଡ଼ିଶାର ବିଜେପିର ସଭାପତି କିଛି ମତ ରଖୁଛନ୍ତି, ଯେଉଁ ମତଟି ମତ ପାର୍ଥକ୍ୟ ପରି ଲାଗୁଛି, ତାହେଲେ ହୁଏତ ଯଦି ଏତେ ବେଶୀ ତଥ୍ୟ ଅଛି, ତାକୁ ନେଇକରି ଯଦି ସିଏ ତାଙ୍କର କେନ୍ଦ୍ର ନେତୃତ୍ୱ ପାଖରେ ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ଏସବୁ ଭିତରେ ମାମଲାର ତଦନ୍ତ ପାଇଁ ଇଡି ପ୍ରସ୍ତୁତି ଚଳାଇଥିବା ସୂଚନା ମିଳିଛି। ଆଉ ଇଡିର ତଦନ୍ତ ପରେ କଳା ଟଙ୍କାର ରହସ୍ୟ ଫିଟିବ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ଚିନ୍ମୟ ସମୀର ସୁବ୍ରତଙ୍କ ସହ ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନ, ମୌସୁମୀ ମହାନ୍ତି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମିରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ୍ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।